आज ही डाउनलोड करें और अपने पसंदीदा शोज का आनंद लें।
ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଦେଖ, ମୁଁ ତୋତେ କାଲି ପଚାରିଲି, ତୁ କିଛି କହିଲୁନି। ଆଜି ବି ପଚାରୁଛି, ତୁ କିଛି କହୁନୁ, ଏମିତି ମୁହଁଟା ଶୁଖେଇକି ବସୁଛୁ। ଅପା, ରିଷି ସହିତ ତୋର ଯୋଉ ବାହାଘର ବିଷୟରେ ଘରେ ଆଲୋଚନା ଚାଲିଛି, ସେଥିପାଇଁ ତୁ ମନ ଦୁଃଖ କରୁନୁ ତ? ଦେଖ ଅପା, ଯଦି ତୋତେ ଏସବୁ ଜିନିଷ ଠିକ୍ ଲାଗୁନି, ତୁ ମୁହଁ ଖୋଲିକି କହ, ସେମାନଙ୍କୁ ସିଧା ସିଧା ମନା କରିଦେ। ଅପା, ଏଇଟା ତ ଜୀବନ କଥା, ଏଇଟା ତ ଭବିଷ୍ୟତ କଥା। ଭାଇ, ଭଲ ହେଲା ତୁ ଚାଲି ଆସିଲୁ। ତୋ ଡେରି ହେବା ଭାବି ମୁଁ ଧୂପ ଦେବା ପାଇଁ ଚାଲି ଆସିଲି। ହଉ ନେ, ଧୂପ ଦେଇଦେ।
ଲାଭ କ'ଣ ଏସବୁ କରି? ଅସଲ କାମ ତ ଆଉ ହେଇପାରିବନି।
ହେଇପାରିବନି ମାନେ? କୋଉ କାମ ହେଇପାରିବନି?
ମୋ ମୁଣ୍ଡ ଛୁଇଁ କହ, ଏ ବାହାଘର ପାଇଁ ତୁ ଜମା ବି ମନା କରିବୁନି, ନହେଲେ ମୁଁ।
ଓକେ ମାମା, ମୁଁ ରାଜି।
ତୁ ଖାଲି ମନ ଭିତରେ ରଖ, ଦେବ୍ ର ଗ୍ୟାରେଜ ପାଇଁ ଲୋନ୍ ଯେମିତି ନ ମିଳେ।
ଭାଇ, ତୁ ମତେ ଖୋଲିକି କହ, କୋଉ କାମ ହେଇପାରିବନି? ତୁ କ'ଣ ପାଇଁ ମତେ ଟେନସନ ଦଉଛୁ? ଖୋଲିକି କହ ନା ପ୍ଲିଜ।
ଆମ ନୂଆ ଗ୍ୟାରେଜ ଆଉ ହେଇପାରିବନି, ବୁଝିପାରିଲୁ ତୁ? ଆମର କୌଣସି କାମ ହେଇପାରିବନି। ଆମେ ଯେମିତି ଥିଲେ ସେମିତି ହିଁ ରହିବା। ସେ ଋଣ, ନୂଆ ଗ୍ୟାରେଜ ସ୍ୱପ୍ନ, ଅର୍ଚ୍ଚନା କରି ଏ ଘରକୁ ଫେରିବା, ଆଉ କିଛି ବି ହବନି, କିଛି ବି ହବନି। ଆମର ସବୁ ସ୍ୱପ୍ନ ଭାଙ୍ଗି ସାରିଛି, ଆଉ କିଛି ବି ହବନି, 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 କିଛି ବି ହବନି। ଗ୍ୟାରେଜ ଯେତିକି ବି ତିଆରି ହେଇଛି, ମୁଁ ତାକୁ ବି ଭାଙ୍ଗିଦେବି।
ଭାଇ, ଭାଇ, କୁଆଡେ ଯାଉଛୁ? ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ, ଶୁଣ ମୋ କଥା। ଭାଇ, ତୁ ଟିକେ ଶୁଣ।
ଦୀପା, କଣ ହେଇଛି? କାଇଁ ପାଟି କରୁଛୁ? ଭାଇର କଣ ହେଇଛି? ଭାଇ କାଇଁ?
ଏସବୁ କ'ଣ ଦୀପା?
ଭାଇ ରାଗିକି ଗ୍ୟାରେଜ ଲୋନର ସବୁ କାଗଜପତ୍ର ଚିରିଦେଲା।
ଗ୍ୟାରେଜ ଯେତିକି ବି ତିଆରି ହେଇଛି, ମୁଁ ତାକୁ ବି ଭାଙ୍ଗିଦେବି।
ଦୀପା, ଏମିତି କଣ ପାଇଁ ହଉଛି?
ମଉସା, ଆମକୁ ଦେବକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ସତରେ ଗ୍ୟାରେଜକୁ ଭାଙ୍ଗିଦବ।
ହଁ, ତୁ ଠିକ କହିଛୁ, ଚାଲ ଯିବା।
ମା, ବାପା ତ ମାମୁଙ୍କ ଘରକୁ ଯାଇଛନ୍ତି ନା ଗଣେଶ ପୂଜାରେ ତାଙ୍କୁ ଡାକିବା ପାଇଁ। ମୁଁ ବାପାଙ୍କ ପାଇଁ ଆଉ ମାମୁଙ୍କ ପାଇଁ ବି ସବୁ ନେଇ ଆସିଛି। ସେମାନେ ଆସିଲେ ଆପଣ ତାଙ୍କୁ ଦେଇଦେବେ।
ହଁ, ତୋ ବାପା ତ ନୂଆ ଡ୍ରେସ୍ ଦେଖିଲେ ଖୁସିରେ ନାଚିବେ। ଛୋଟ ଛୁଆ ହେଇଯାନ୍ତି ନା ସେ ସେତେବେଳେ।
ସମସ୍ତଙ୍କ ପାଇଁ ଆଣିଛ, ମୋ ପାଇଁ ଆଣିନ?
ଆରେ, ଘରେ ସମସ୍ତଙ୍କ ପାଇଁ ଆସିବ, ଆମ ପରୀ ପାଇଁ ଆସିବନି? ଏମିତି କ'ଣ ହେଲାଣି? ତୋ ପାଇଁ ଯୋଉ ଭଳିଆ ଡ୍ରେସ୍ ଆଣିଛି, ତୁ ପିନ୍ଧିଲେ ପୁରା କୁଇନ୍ ଭଳିଆ ଲାଗିବୁ।
ହୁଁ, ମୋ ନାତୁଣୀ ନୂଆ ଡ୍ରେସ୍ ପିନ୍ଧିଲେ ପୁରା ଲାଲ ଟୁକ୍ ଟୁକ୍ ସାଧା ବୋଉ ଭଳିଆ ଦେଖାଯିବ।
ମାମା, ମୁଁ ଟିକେ ପିନ୍ଧିକି ଦେଖିବି?
ନାଇଁ, ଗଣେଶ ପୂଜାରେ ପିନ୍ଧିବୁ, ଏବେ ନୁହଁ।
ଆରେ ଅର୍ଚ୍ଚନା, ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ। ଦେଖ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଶାଢ଼ୀଟା ଆଣିଛି। ଏଇଟା ଦେଖିଲ, ଶାଢ଼ୀଟା କେମିତି ଲାଗୁଛି?
ଅର୍ଚ୍ଚନା ଶାଢ଼ୀ ତୋର ପୁରା ମସ୍ତ ହେଇଛି।
ହଁ, ଅଚୁ ଶାଢ଼ୀ ସତରେ ବଢ଼ିଆ ହେଇଛି।
ହବା ଦରକାର ମା, ରିଷିଙ୍କ ପରି ଗୋଟେ ବଡ଼ ଲୋକଙ୍କ ଘରର ବୋହୂ ହବାକୁ ଯାଉଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା, ଶାଢ଼ୀଟା ପସନ୍ଦ ଆସୁଛି ନା?
ଭଲ ହେଇଛି।
ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଅର୍ଚ୍ଚନାଙ୍କର ମୁଡ୍ ଏବେ ସାଙ୍ଗେ ସାଙ୍ଗେ ଠିକ୍ କରିଦେବି। ଜାଣିଛନ୍ତି, ମୁଁ ମାର୍କେଟରୁ ନା ଅର୍ଚ୍ଚନାଙ୍କର ମନ ପସନ୍ଦର ଗୋଟେ ଡ୍ରିଙ୍କସ୍ ଆଣିଛି, ଯାହାକୁ ପିଇଦେଲେ ତାଙ୍କ ମୁଣ୍ଡ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ଚାଲ, ଆଜି ମୁଁ ବି ତମକୁ ହେଲ୍ପ କରିବି।
ଚାଲ।
ମୁଁ ତ ଖାଲି ସମସ୍ତଙ୍କ ଭଳିଆ ଅଜୁକୁ ଖୁସି ଦେଖିବାକୁ ଚାହୁଁଛି। କିଏ ଜାଣେ ମୋ ଇଚ୍ଛା ପୁରା ହବ କି ନାହିଁ।
ଆଜି ତମକୁ ଦେଖି ବହୁତ ଭଲ ଲାଗୁଛି।
କାଇଁ, ଯେତେବେଳେ ଭଲ ପାଉଥିଲ ସେତେବେଳେ କ'ଣ ଭଲ ଲାଗୁନଥିଲି?
ଆରେ ଆଜି ବି ମୁଁ ତମକୁ ବହୁତ ଭଲ ପାଉଛି, କିନ୍ତୁ ଆଜି ଘର ଲୋକମାନଙ୍କ ପାଇଁ ଏତେ ସବୁ କିଣାକିଣି କରି ଆଣିଲି, ହେଲେ ତମେ ଟଙ୍କା ଖର୍ଚ୍ଚ ହେଉଛି କହି ରାଗିଲନି କି ମୋତେ କିଛି ବି କହିଲନି, ସେଇଟା ମୋତେ ବହୁତ ଭଲ ଲାଗିଲା।
ଋଷିଙ୍କ ଭଳି ଜଣେ ବଡ଼ ଲୋକର ପୁଅ ଆମ ଘରର ଜ୍ୱାଇଁ ହେବାକୁ ଯାଉଛନ୍ତି, ତାହେଲେ ଏଇ ଛୋଟ ମୋଟ ଖର୍ଚ୍ଚ କଲେ ମୁଁ କ'ଣ ପାଇଁ ରାଗିବି? ଫାଇଦା ତ ଆଗକୁ ଆମରି ହବ ନା।
ରୋଜି, ତମେ ପୁଣି ଫାଇଦା କଥା ଆରମ୍ଭ କରିଦେଲ। ମୁଁ ତମକୁ ପୁଣି ଥରେ କହି ରଖୁଛି ରୋଜି, କୌଣସି ବଡ଼ କମ୍ପାନୀରେ ଚାକିରି କରିବା କଥା ମୁଁ ଋଷିକି କହିବିନି, ଏଇଟା ପକ୍କା। ମୁଁ ମାନୁଛି ସରକାରୀ ଚାକିରିରେ ଦରମା କମ୍, କୌଣସି ସୁବିଧା ସୁଯୋଗ ବି ନାହିଁ, କିନ୍ତୁ ଯେତିକି ମିଳୁଛି ଯାହା ମିଳୁଛି ଠିକ୍ ଅଛି, ମୁଁ ସେଥିରେ ଖୁସି। ଆରେ ଲୋକଙ୍କୁ ସେତିକି ତ ମିଳୁନି।
ସ୍ୱସ୍ତିକ, ମୁଁ ତମ ଚାକିରି କଥା କହୁନି। ଉପାସନା ଘରେ ଖାଲି ବସିଛନ୍ତି, ଋଷି ଚାହିଁଲେ ତାଙ୍କୁ ବି ଚାକିରି ଦେଇପାରିବେ। ଆଉ କାଲି ସକାଳେ ପୂଜାର ପାଠପଢ଼ା ସରିଲା ପରେ ଋଷିଙ୍କ ରିକମେଣ୍ଡରେ ତାଙ୍କୁ ବି ଜବ୍ ଲାଗିଯିବ। ଥରେ ଅର୍ଚ୍ଚନାଙ୍କ କଥା ତ ଭାବ, ଆମ ଘରର ଝିଅ ଋଷିଙ୍କ ଘରେ ରାଣୀ ହେଇକି ରହିବ। ତମକୁ କ'ଣ ଏଇ ଫାଇଦା ବି ଦରକାର ନାହିଁ?
ଦେବ୍ ର ଗ୍ୟାରେଜ ପାଇଁ ଲୋନ୍ ଯେମିତି ନ ମିଳେ।
ଅପା, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଦେଖ, ମୁଁ ତୋତେ କାଲି ପଚାରିଲି ତୁ କିଛି କହିଲୁନି, ଆଜି ବି ପଚାରୁଛି ତୁ କିଛି କହୁନୁ, ଏମିତି ମୁହଁଟା ଶୁଖେଇକି ବସୁଛୁ। ଅପା, ଋଷି ସହିତ ତୋର ଯୋଉ ବାହାଘର ବିଷୟରେ ଘରେ ଆଲୋଚନା ଚାଲିଛି, ସେଥିପାଇଁ ତୁ ମନ ଦୁଃଖ କରୁନୁ ତ? ଦେଖ ଅପା, ଯଦି ତୋତେ ଏସବୁ ଜିନିଷ ଠିକ୍ ଲାଗୁନି ତୁ ମୁହଁ ଖୋଲିକି କହ, ସେମାନଙ୍କୁ ସିଧା ସିଧା ମନା କରିଦେ। ଅପା, ଏଇଟା ତ ଜୀବନ କଥା, ଏଇଟା ତ ଭବିଷ୍ୟତ କଥା। ଦେଖ ଅପା, ତୁ ଯଦି ମୋତେ ସ୍ୱାର୍ଥପର ବୋଲି ଭାବୁଛୁ ତାହେଲେ ଭାବ, କିନ୍ତୁ ଏଇଟା 1980 ମସିହା ନୁହଁ, ଆଜିକାଲିକା ଦୁନିଆ। ଆଉ ଆଜିକାଲିକା ସମୟରେ ସମସ୍ତଙ୍କର ନିଜର ମତ ଆଉ କଥା ରଖିବାର ଅଧିକାର ଅଛି, ସେ ପୁଅ ହଉ କି ଝିଅ ହଉ।